ପାଣ୍ଡିଆନ୍ ଘା'ରେ ବିଜେଡି ବ୍ୟତିବ୍ରସ୍ତ ଥିବାବେଳେ ସେପଟେ ଚାଲିଛି ଦଳ ଡିଆଁ ପ୍ଲାନ୍। ପ୍ରଥମେ ପ୍ଲାନିଂ କଲେ, ଆଉ ଏବେ ଜମ୍ପ ମାରିବାକୁ ପୁରା ତିଆରି। ପାଣ୍ଡିଆନକୁ ଧରି ନିଆଁ ଲଗାଇଲେ, ଆଉ ଏବେ ଡିଆଁ ମାରିବାକୁ ଫୁଲ୍ ତିଆରି। ବିଜେଡିର ବାଦି ପାଲାରେ ବିଜେପିକୁ ଡିଆଁ ମାରିବେ ତିନି ଜଣ ରାଜ୍ୟସଭା ସାଂସଦ। ୱାକଫ ବିଲ୍ ଭୋଟିଂ ପରଠୁ ଦ୍ୱନ୍ଦ୍ୱ ଓ ଗୋଳମାଳରେ ବିଜେଡି ଘାଣ୍ଟି ହେଉଥିବା ବେଳେ ଚାନ୍ସ ମାରୁଛନ୍ତି ମାନସ, ସସ୍ମିତ, ଦେବାଶିଷ। ଭାଗ ଭାଗ ବିଜେଡି, ଭାଗ ଭାଗ ବିଜେଡି ନେତା। ବିଜେଡି ଦେହରେ ପାଣ୍ଡିଆନ୍ ଘା, ମଲମ ବଦଳରେ ମାନସ ମାରୁଛନ୍ତି ଲଙ୍କାଗୁଣ୍ଡ। ନା ଘା ଶୁଖୁଛି, ନା ଦଳକୁ ଯନ୍ତ୍ରଣା କମୁଛି। ଓଲଟି ଲଙ୍କାର ବାସ୍ନା ଭଳି ନବୀନଙ୍କ ଦଳ କନ୍ଦଳର ଯନ୍ତ୍ରଣା ବି ବଢ଼ି ବଢ଼ି ଚାଲିଛି। ବିଜେପିକୁ ଯିବେ ବିଜେଡିର ତିନି ରାଜ୍ୟସଭା ସାଂସଦ। ସେଇଥିପାଇଁ ବିଜେଡି ନେତା ଭିକେ ପାଣ୍ଡିଆନ୍ ବାଟ କାଢ଼ିଛନ୍ତି। ନବୀନଙ୍କୁ ଖାଲି ଦୋଛକିରେ ପକାଇ ନାହାନ୍ତି, ଏମିତି ଚାଲ ପକାଇଛନ୍ତି ଯେ ତାଙ୍କରି ଚାଲରେ ଫସି ଯାଇଛନ୍ତି ବିଜେଡିର କାଢୁଆ ନେତାମାନେ। ତାଙ୍କ ନିର୍ଦ୍ଦେଶରେ କିଛି ନେତା ତାଙ୍କୁ ବିରୋଧ କରୁଥିବା ବେଳେ ଆଉ କିଛି ନେତା ଆକ୍ସନ ପାଇଁ ଦାବି କରୁଛନ୍ତି। ଏ ଦାବି ଅନୁଯାୟୀ ଆକ୍ସନ ହେଲେ ବିଜେଡିକୁ ଖାଲରେ ପକାଇଥିବା ସାଂସଦମାନେ ଲାଭବାନ ହେବେ, ଆଉ ବିଜେଡିର ଶକ୍ତି କମିବ, ଆଉ ଶକ୍ତି ବଢ଼ାଇବ ଏଠି ବିଜେପି। ଏଇଥିପାଇଁ ବିଜେପିରେ ଜଣେ ପୁରୁଖାଙ୍କ ସହିତ ପାଣ୍ଡିଆନ୍ କାଳେ ବଡ଼ ଡିଲ୍ କରିଛନ୍ତି। ୱାକଫ ବିଲ୍ ବିରୁଦ୍ଧରେ ଭୋଟ ଦେବାକୁ ନବୀନ ଘୋଷଣା କରିଥିଲେ, ମାତ୍ର ହଠାତ୍ ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଲେ। କହିଲେ, ନବୀନଙ୍କ ନିର୍ଦ୍ଦେଶ ବିବେକ ଅନୁଯାୟୀ କାମ କର। ତେଣୁ ସେ ବିଲ୍ ସପକ୍ଷରେ ଦେଲେ। କେବଳ ସେ ନୁହନ୍ତି, ଆହୁରି ତିନି ଜଣ ସାଂସଦ ସପକ୍ଷରେ ଭୋଟ ଦେଇଛନ୍ତି। ଦେବାଶିଷ ସାମନ୍ତରାୟ କାଳେ ଘରୁ ଉଠିଯିବା ସମ୍ଭବ ନ ହେବାରୁ ସେ ଭୋଟ ଦେଇପାରିଲେନି। ତେଣୁ ଏବେ ବିରାଡ଼ି ବୈଷ୍ଣବ ରୋଲ କରୁଛନ୍ତି। ପୁରା ଘଟଣାରେ ସସ୍ମିତ ପାତ୍ର ହିଁ ଟାର୍ଗେଟରେ ରହିଛନ୍ତି। ସସ୍ମିତ ପାଣ୍ଡିଆନ ନବୀନଙ୍କର କେତେ ଘନିଷ୍ଠ, ତାହା କିଏ ବା ନ ଜାଣେ। ଯଦି ସେ କିଛି କରିଛନ୍ତି, ସେଥିରେ ଏମାନଙ୍କ ସମ୍ମତ ନିଶ୍ଚିତ ଥିବ। ଏବେ ପ୍ରିୟ ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ବି ହୋଇଛି। ନବୀନ କାଳେ କହିଛନ୍ତି, ତର୍ଜମା କରି ପଦକ୍ଷେପ ନେବେ। ଯଦି ତର୍ଜମା କଲେ ଓ ପଦକ୍ଷେପ ନେଲେ, ତେବେ ସସ୍ମିତକୁ ନିଲମ୍ବନ କରିବେ। ଏହାକୁ ତ ବିଜେପି ଚାହିଁଛି। ସସ୍ମିତ ବିଜେଡିରୁ ଇସ୍ତଫା ଦେବେ, ଏହାପରେ ବିଜେପି ସହିତ ମିଶି ପୁଣି ରାଜ୍ୟସଭାକୁ ଯିବେ, ଯାହା ବିଜେଡିର ହିଁ କ୍ଷତି କରିବ। ସଂଖ୍ୟା ହ୍ରାସ ପାଇବ ଆଉ ବିଜେପି ସୁଦୃଢ଼ ହେବ। ସସ୍ମିତଙ୍କ ପରେ ସାଂସଦ ମାନସ ମଙ୍ଗରାଜ କାଳେ ବିଜେପିକୁ ଯିବେ ବୋଲି ଧାର୍ଯ୍ୟ ହୋଇଛି। ପାଣ୍ଡିଆନଙ୍କର ଅତି ପ୍ରିୟ ମାନସ ଗୋଡ଼ ଟେକିକି ବସିଛନ୍ତି। ସେ କାଳେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ମାତ୍ର ଲୁଚାଇକି ରଖିଛନ୍ତି। ତାହା ଉପରେ ପରଦା ବି ପାଣ୍ଡିଆନ ଘୋଡ଼ାଇ ରଖିଛନ୍ତି। ସସ୍ମିତ ଯିବା ପରେ ମାନସକୁ ସାମ୍ନାକୁ ଅଣାଯିବ। ସେ ମଧ୍ୟ ବିଜେପି ସହିତ ରହିବେ। ଏମାନେ ପର୍ଯ୍ୟାୟକ୍ରମେ ବିଜେପିରେ ସାମିଲ ହେବେ, ଫଳରେ କିଛି ସମସ୍ୟା ହେବନି। ମାତ୍ର ଏବେ ସସ୍ମିତ ମାନସଙ୍କ ସହିତ ଦେବାଶିଷ ସାମନ୍ତରାୟ ସାମିଲ ହୋଇଛନ୍ତି। ଧୀରେ ଧୀରେ ଏମାନଙ୍କ ନାଁ ଆଗକୁ ଆସିବ। ଦଳର ନେତା ଓ କର୍ମୀମାନେ ତାତିବେ। ଏହାପରେ ଯଦି ଦଳ ଭିତରେ କିଛି ଅଧିକ ବିରୋଧ ହେବ, ତେବେ ହଠାତ୍ 7 ଜଣରୁ 3 ଜଣ ଏମ୍ପି ବିଜେପିରେ ସାମିଲ ହୋଇଯିବେ। ନା ଦଳ ବଦଳ ଆଇନ ଲାଗିବ, ନା ପୁନର୍ନିର୍ବାଚନ ସମ୍ଭାବନା ରହିବ। ତେଣୁ ଏ ରାସ୍ତା ଅଧିକ ସୁଗମ ବୋଲି କୁହାଯାଉଛି। ଏକାଥରକେ ବିଜେଡିର 4 ଜଣ ଏମ୍ପି ବିଜେପିରେ ମିଶିବେ, ଆଉ ସେଥିରୁ ପାଣ୍ଡିଆନ ହିଁ ଫାଇଦା ନେବେ। ଏମିତି ପ୍ଲାନିଂରେ ବିଜେଡିକୁ ତଳି ତଳାନ୍ତ କରିବାକୁ ଚକ୍ରାନ୍ତ ଚାଲିଛି। ଗୋଟେ ପଟେ ବିଜେଡିକୁ ଭାଙ୍ଗିବାକୁ ପ୍ଲାନିଂ ଚାଲିଥିବା ବେଳେ ଅନ୍ୟପଟେ ଲୋକ ଲଗାଇ ପାଣ୍ଡିଆନକୁ ବିରୋଧ କରାଯାଉଛି। ନିଜେ କାଳେ ପାଣ୍ଡିଆନ ନିଜ ବିରୁଦ୍ଧରେ ଏପରି କରୁଛନ୍ତି, କିଛି ଦିନ ପରେ ଲୋକଙ୍କ ବିରୋଧକୁ ସମ୍ମାନ ଦେଇ ମୁଁ ରାଜ୍ୟ ଛାଡୁଛି ବୋଲି କହିବେ ଭିକେ ପାଣ୍ଡିଆନ, ଆଉ ତାହା ହିଁ ହେବ ଓଡ଼ିଶାକୁ ଉଚିତ ଶିକ୍ଷା ବୋଲି କୁହାଯାଉଛି। ତେବେ ଦେଖାଯାଉ, ପାଣ୍ଡିଆନଙ୍କ ଚାଲରେ ବିଜେଡି ବୁଡୁଛି ନା ଅଧିକ କ୍ରିୟାଶୀଳ ହେଉଛି। Bureau report, focus.